ଓଡ଼ିଶାରେ କୋଉଠି ଲାଗୁ ହେଇନି। ଅନଲି ଫର ଭଦ୍ରକ ବସ୍ ସିଣ୍ଡିକେଟରେ କିଛି ମାଲିକ ମନ ଇଚ୍ଛା ଚଲେଇବା ପାଇଁ, ମାଲିକମାନଙ୍କୁ ଦବାଇବା ପାଇଁ ଏ ନିୟମ ଲାଗୁ କରିଛନ୍ତି। ଗୋଟେ ଗାଡି କରୁଛି, ଏମାନଙ୍କର ପାଖରେ କଣ ମୁଣ୍ଡ ବିକିଦେବି? ଆଉ ଆପଣ ଗୋଟେ କଥା କୁହନ୍ତୁ, କାଲି ମୁଁ ବାହା ହେବି, ଏ ବସ୍ ସିଣ୍ଡିକେଟ କହିବ ଯେ ତୁମେ ନିଜ ସ୍ତ୍ରୀ ପାଖକୁ ଯିବ ନାହିଁ। ଆଉ ମୋ ବସ୍ ହଉଛି ମୋ ମିସେସ୍ ନାଁରେ, ଅଞ୍ଜୁମାରା ବାନୋ ନାଁରେ, ସେ ତ ଗାଡି ପାଖକୁ ଆସିବନି। ଯଦି ମୁଁ ମୋ ଗାଡି ପାଖକୁ ଆସିବା ପାଇଁ ଯାଉଛି, ମତେ କହୁଛନ୍ତି ଗାଡି ପାଖକୁ ଆସନି। ଏ କି ଯୁଗ ହେଲା, ମୁଁ ତ କିଛି ବୁଝିପାରୁନି। ଏ କଣ ମନ ଇଚ୍ଛା ଚାଲିଛି ନା କଣ ବସ୍ ସିଣ୍ଡିକେଟ? ଯୋଉ ଭଦ୍ରକ ବସ୍ ସିଣ୍ଡିକେଟ ସବୁ ମାଲିକ କାନ୍ଦୁଛନ୍ତି ଏ ଚିଠି ଧରିକି, କିନ୍ତୁ ଆଲୁଅ କେହି, ଲୁହ କେହି ଦେଖଉନାହାନ୍ତି। ଯଦି ମାଲିକ ଗାଡି ପାଖକୁ ଯାଇପାରିବନି, ବସ୍ ସିଣ୍ଡିକେଟ ରହିକି ଲାଭ କଣ? ଏ ତ ପୁରା ଓଡିଶାରେ କୋଉଠି ଲାଗୁ ହେଇନାହିଁ, ଆମ ଭଦ୍ରକରେ ଲାଗୁ ହେଲା। କଣ ତାଲିବାନ ଶାସନ ଆସିଲା ନା ମନ ଇଚ୍ଛା ଶାସନ କରିବେ? ଆପଣ କୁହନ୍ତୁ, କେମିତି ଏ ଚିଠିଟା ଇସ୍ୟୁ କଲାବେଳେ କେତେ ଚିନ୍ତା କଲେନି? ଆମେ ଏଇଟା କରୁଛୁ, ଏଟା କଣ ଠିକ? ଖଣ୍ଡେ ଦିଟା ଗାଡି ମାଲିକ ଚଳିବ କେମିତିଆ? ଏଗିଲା ପରମିଟ ସବୁ ନୂଆ ନୂଆ ଉଠଉଛନ୍ତି, କମ୍ପାନୀରେ ଚଲାଉଛନ୍ତି ଗାଡି। ମୁଁ ଏବେ ଆପଣ ମାଧ୍ୟମକୁ ଜଣେଇ ଦିଆଯାଉଛି, ଏବେ ମୁଁ ଆରଟିଆଇ ମାଗିବି। କିଛି ଗାଡି କମ୍ପାନୀରେ ଚାଲୁଛି, ଏଠି ପରମିଟ ଉଠାଉଛନ୍ତି ଗାଡି ସବୁ ଆରଟିଆଇ କମ୍ପାନୀରେ। କିଛି ଗାଡି ଆପଣ ଟାଟା ପ୍ଲାଣ୍ଟରେ ଚାଲୁଛି, କିଛି ଧାମରା ପ୍ଲାଣ୍ଟରେ ଚାଲୁଛି। ଆଜି ମୋହମ୍ମଦ ଫିରୋଜ ଅହମଦ, AKNS ବସ୍ ଅନର ଅଟେ। ଆପଣ ଦେଖନ୍ତୁ, ଗୋଟେ ଅଦ୍ଭୁତ ଗୋଟେ ଚିଠି ମତେ ଇସ୍ୟୁ ହେଲା ଆଜି ସକାଳେ ମୋ ମ୍ୟାନେଜରକୁ ଯେ ଆସନ୍ତା 15 ତାରିଖରୁ ମ୍ୟାନେଜର ମାଲିକ କେହି ଗାଡି ପାଖକୁ ଯିବେନି। ଆଜ୍ଞା, ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ଗାଡି କରୁଛୁ, ଆମ ପରିବାର ଚଳିବ। ଏମାନେ ବସ୍ କିଛି କର୍ମକର୍ତ୍ତା ତାଙ୍କ ଘରେ ବସିକି ସୁପରଭାଇଜର ମାନେ ତାଙ୍କର ହେଇଗଲେ ମ୍ୟାନେଜର, ଆଉ ସେମାନେ ଚାହୁଁଛନ୍ତି ଯେ ଆମେ ଗାଡି ପାଖକୁ ଯିବୁନୁ। ଆପଣ କାଲି କୁହନ୍ତୁ, ଆପଣ ମାନଙ୍କ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହୁଁଛି, ପୁରା ଓଡ଼ିଶା ଯୋଉ ଭଦ୍ରକ ବସ୍ ଷ୍ଟାଣ୍ଡରେ ସବୁ ମାଲିକ କାନ୍ଦୁଛନ୍ତି ଏ ଚିଠି ଧରିକି, କିନ୍ତୁ ଆଲୁଅ କେହି, ଲୁହ କେହି ଦେଖଉନାହାନ୍ତି। ମୁଁ ଯାହା ଦେଖିଲି, ମୁଁ କହିଲି ନା, ଏଇଟା ସୋଶାଲ ମାଧ୍ୟମ ଥ୍ରୋରୁ ମୁଁ ମତେ ନ୍ୟାୟ କିଛି ବସ୍ ମାଲିକଙ୍କୁ ଦବା ପାଇଁ ମୁଁ ଏ ଷ୍ଟେପଟା ନେଲି। ମୁଁ ଗୋଟେ ଗାଡି କରିଛି, ଏମାନଙ୍କର ପାଖରେ କଣ ମୁଣ୍ଡ ବିକିଦେବି? ଆଉ ଆପଣ ଗୋଟେ କଥା କୁହନ୍ତୁ, କାଲି ମୁଁ ବାହା ହେବି, ଏ ବସ୍ ସିଣ୍ଡିକେଟ କହିବ ଯେ ତୁମେ ନିଜ ସ୍ତ୍ରୀ ପାଖକୁ ଯିବ ନାହିଁ। ଆଉ ମୋ ବସ୍ ହଉଛି ମୋ ମିସେସ୍ ନାଁରେ, ଅଞ୍ଜୁମାରା ବାନୋ ନାଁରେ, ସେ ତ ଗାଡି ପାଖକୁ ଆସିବନି। ଯଦି ମୁଁ ମୋ ଗାଡି ପାଖକୁ ଆସିବା ପାଇଁ ଯାଉଛି, ମତେ କହୁଛନ୍ତି ଗାଡି ପାଖକୁ ଆସନି। ଏ କି ଯୁଗ ହେଲା, ମୁଁ ତ କିଛି ବୁଝିପାରୁନି। ଏ କଣ ମନ ଇଚ୍ଛା ଚାଲିଛି ନା କଣ ବସ୍ ସିଣ୍ଡିକେଟ? ଚାଲ, ଯଦି ଅଲ ଓଡ଼ିଶା ଯଦି ଲାଗୁ ହେଇଥାନ୍ତା, ଆମେ ମାନିଥାନ୍ତୁ, ହଁ ଚାଲନ୍ତୁ, ଆମ କମିଶନର ସାର୍ ଆମକୁ ପରମିଟ ଦେଇଛନ୍ତି, ଅଲ ଓଡ଼ିଶା ପାଇଁ ଯଦି ମାଲିକଙ୍କ ପାଇଁ ନିୟମ ହେଲା, ତ ମୁଁ ସେ ନିୟମଟାକୁ ମାନିଥାନ୍ତି। ଏ ଭଦ୍ରକ ବସ୍ ସେ କଣ ଭାବୁଛନ୍ତି? କିଛି କର୍ମକର୍ତ୍ତା ନିଜ ଘର ରାଜନୀତି ଚଲେଇଛନ୍ତି ଏଠି। 11 ତାରିଖ ଦିନ ରବିବାର ଦିନ ମିଟିଂ ହେଇଥିଲା ସୀତାରାମ ମଣ୍ଡପରେ। ସେଠି ମାଲିକମାନଙ୍କୁ ଡକେଇକି ଏଇ ନିୟମଟା ସେମାନେ ଲାଗୁ କରିଛନ୍ତି। କିନ୍ତୁ ମୁଁ ସେ ନିୟମକୁ ମାନୁନାହିଁ। କିନ୍ତୁ ମୁଁ ମୋ ଗାଡି ପାଖକୁ ମୁଁ ଆଜ୍ଞା ଯିବି। ମତେ ଯଦି ଜୁଲୁମ କରିବେ, ମୁଁ ହାଇକୋର୍ଟର ଆଶ୍ରୟ ନେମି, ମୋ କଲେକ୍ଟର ସାରଙ୍କର ଆଶ୍ରୟ ନେମି, ଏସପି ସାରଙ୍କର ଆଶ୍ରୟ ନେମି। ମୋ ଗାଡି ପାଖକୁ ମୁଁ ଯିମି, ମୋ ମ୍ୟାନେଜର ଯିବ। ସମସ୍ତଙ୍କ କାନ୍ଦୁଛନ୍ତି, ଆଲୁଅ କେହି ଦେଖୁନାହାନ୍ତି। ଆଜ୍ଞା, ଏଇ ଯୋଉ ଚିଠିଟା ମତେ ଇସ୍ୟୁ ହେଲା, ଯଦି ମାଲିକ ଗାଡି ପାଖକୁ ଯାଇପାରିବନି, ବସ୍ ସିଣ୍ଡିକେଟ ରହିକି ଲାଭ କଣ? ଏ ତ ପୁରା ଓଡ଼ିଶାରେ କୋଉଠି ଲାଗୁ ହେଇନାହିଁ, ଆମ ଭଦ୍ରକରେ ଲାଗୁ ହେଲା। କଣ ତାଲିବାନ ଶାସନ ଆସିଲା ନା ମନ ଇଚ୍ଛା ଶାସନ କରିବେ? ଆପଣ କୁହନ୍ତୁ, କେମିତି ଏ ଚିଠିଟା ଇସ୍ୟୁ କଲାବେଳେ କେତେ ଚିନ୍ତା କଲେନି? ଆମେ ଏଇଟା କରୁଛୁ, ଏଟା କଣ ଠିକ? ଖଣ୍ଡେ ଦିଟା ଗାଡି ମାଲିକ ଚଳିବ କେମିତିଆ? ଆମେ କଣ ଆପଣଙ୍କ ଦୟାରେ ଯାଇକି ଆପଣ ଅଫିସ ପାଖରେ ଯାଇକି ମୁଣ୍ଡ ନଇମୁ? କାଲି କଣ୍ଡକ୍ଟର ହେଲ୍ପର ଆସିକି କହିବେ, ବାବୁ, ଆଜି ବେପାର ହେଲାନି, 2000 ଟଙ୍କା ଦିଅନ୍ତୁ, ମୁଁ ତେଲ ପକେଇମୁ। ଏ 2-3 ମାସ ଏମିତି ହେଲା ପରେ ମାଲିକ ଲାଷ୍ଟରେ ମରିଯିବ। ମୁଁ ଆଜ୍ଞା ଚାହୁଁଛି ଏ ମନ ଇଚ୍ଛା ଯୋଉ ଚିଠି ଇସ୍ୟୁ ହେଇଛି, ମାଲିକମାନଙ୍କୁ ଜୁଲୁମ ନ କରାଯାଉ। କେମିତିଆ ଗାଡି ଚାଲିବ, ମାଲିକ ଉପକାର ହେବେ, ସେ ଚାଲୁ। ଏଗିଲା ପରମିଟ ସବୁ ନୂଆ ନୂଆ ଉଠଉଛନ୍ତି, କମ୍ପାନୀରେ ଚଲାଉଛନ୍ତି ଗାଡି। ମୁଁ ଏବେ ଆପଣ ମାଧ୍ୟମକୁ ଜଣେଇ ଦିଆଯାଉଛି, ଏବେ ମୁଁ ଆରଟିଆଇ ମାଗିବି। କିଛି ଗାଡି କମ୍ପାନୀରେ ଚାଲୁଛି, ଏଠି ପରମିଟ ଉଠାଉଛନ୍ତି ଗାଡି ସବୁ ଆରଟିଆଇ କମ୍ପାନୀରେ। କିଛି ଗାଡି ଆପଣ ଟାଟା ପ୍ଲାଣ୍ଟରେ ଚାଲୁଛି, କିଛି ଧାମରା ପ୍ଲାଣ୍ଟରେ ଚାଲୁଛି। ମୁଁ ଆପଣଙ୍କର ଆରଟିଓ ସାର୍ଙ୍କୁ ଆରଟିଆଇ ମାଗିବି ଯେ ଏ ଗାଡି ସବୁ ପରମିଟ ଉଠାଉଛନ୍ତି, କିନ୍ତୁ ଗାଡି ସବୁ ନିଜର ନିଜର ଚଲାଉନାହାନ୍ତି ରୋଡ ଉପରେ। ମୋ ପାଖରେ ସେ ସବୁତ ଅଛି, ମୁଁ ସବୁଦିନ ଟାଇମ ଆପଣଙ୍କ ମାଧ୍ୟମରୁ ମିଡିଆକୁ ଦେବି।
କି ଏମାନେ ଗାଡି ସବୁ ପରମିଟ ଉଠେଇକି, ଗୋଟେ ଗୋଟେ ଗାଡି, ଗୋଟେ ଗୋଟେ ମାଲିକ ଚାରି ଚାରିଟା ପରମିଟ ଉଠେଇକି କମ୍ପାନୀରେ ଚଲାଉଛନ୍ତି। ସରକାରକୁ ଇଆଡ଼େ ଦେଖାଉଛନ୍ତି ଯେ ଆମେ ପରମିଟ ଦେଇଛୁ। ଗୋଟେ ଗୋଟେ ଗାଡି ଚାରି ଚାରିଟା ଟାଇମ ନେଇକି ଚାଲୁଛି। ଏଇଟା ଆପଣ କହୁନାହାନ୍ତି, ମୁଁ ଯଦି ଗୋଟେ ଦୋକାନ କରିବି, କିନ୍ତୁ ମୋ ଦୋକାନ ପାଖକୁ ଯିବି ନାହିଁ, ଦୂରେଇକି ମୁଁ ଦେଖିବି, ସେ କଣ ଦୋକାନଟା ରହିବ ଆଜ୍ଞା? ଆପଣମାନେ ମତେ କହୁନାହାନ୍ତି। ଆଉ ତାପରେ କାଲି ମତେ ବାହାଘର କରିଦେବେ, ମୋ ଶ୍ୱଶୁର କହିବ ମୋ ଝିଅ ପାଖକୁ ତୁ ଯାନା। ଏ କି କଥା? ଦୂରେଇ ରୁହନ୍ତୁ। ଏଟା କି? ମୁଁ କିଛି ବୁଝିପାରିଲିନି ଆଜ୍ଞା। ଓଡ଼ିଶାରେ କୋଉଠି ଲାଗୁ ହେଇନି, ଅନଲି ଫର ଭଦ୍ରକ ବସ୍ ସିଣ୍ଡିକେଟରେ କିଛି ମାଲିକ ମନ ଇଚ୍ଛା ଚଲେଇବା ପାଇଁ, ମାଲିକ ମାନଙ୍କୁ ଦବେଇବା ପାଇଁ ଏ ନିୟମ ଲାଗୁ କରିଛନ୍ତି। ପୁରା ଓଡ଼ିଶାରେ ଲାଗୁ ହେଲେ ମୁଁ ବି ଆଜ୍ଞା ମାନିଥାନ୍ତି। ମୁଁ ଆଜ୍ଞା ଏ ଯୋଉ ଚିଠିଟା ଅଛନ୍ତି, ଏ ସିଷ୍ଟମ ବନ୍ଦ ହଉ, ମାଲିକ ନିଜ ନିଜ ଗାଡି ପାଖକୁ ଯାଉ। କିନ୍ତୁ ମତେ ଜୁଲୁମ କଲେ ମୁଁ ଆଜ୍ଞା ଛାଡ଼ିବି ନାହିଁ। ମୁଁ ଏସପି ସାହେବ ମହାଦୟ ପାଖକୁ ଯିବି, କଲେକ୍ଟର ମହାଦୟ ପାଖକୁ ଯିବି, ଦରକାର ପଡ଼ିଲେ ହାଇକୋର୍ଟକୁ ଯିବି ଏ ଚିଠି ନେଇକି। ଆପଣ ମାଧ୍ୟମକୁ ଜଣାଇବାକୁ ଚାହୁଁଛି।